ଆରେ ଭାଇ ଜାଗ, ଭାଇ ଜାଗ, ମୋର ସମ୍ବଲପୁରିଆ ଭେଣିଆ ପିଲାମାନେ ସବୁ ଜାଗ ରେ ମୋର ଭାଇ ମାନେ। ଆଉ ଯେତେ ଭାଇ ଯେତେ ଭିଡିଓ ଛାଡ଼ଲା ବି ଆଉ ୟୁଟ୍ୟୁବ ରୁ ପଇସା ଇନକମ ନାଇଁ ହେଇପାରେ ନ, ଆଉ ଯେତେ ଭ୍ୟୁ ଗଲେ ଭାଇ ଆଉ ପଇସା ନାଇଁ ମିଲେ ନ। କାଁ ହେଲା ଯେ ମୁଇଁ କହୁଛେ ଦେଖୁନ୍, ଆଜ ଭାଇ ସବୁ କିଛି ୟୁଟ୍ୟୁବ ର ଆଲଗୋରିଦମ ପୁରା ବଦଲି ଗଲା, ଯେନ୍ଟା କି ୟୁଟ୍ୟୁବ ଆଲଗୋରିଦମ ନିଜେ କହୁଛେ କି ଭାଇ ଭ୍ୟୁ ରେ ଆଉ ପଇସା ନାଇଁ ମିଲେ। ଆଗ କାଣା ହଉଥିଲା ଭାଇ, ଯେତେ ଭ୍ୟୁ ଯାଉଥିଲା ପଇସା ସେତକି ମିଲୁଥିଲା। ଏଛେନ୍ ଭାଇ ସବୁ କିଛି ଚେଞ୍ଜ। ତ ଭାଇ ସତେ କି ମିଛେ ବୋଲି ଏଟା ଭାବୁଥିବ, ୟୁଟ୍ୟୁବ ର ଭାଇ ନ୍ୟୁ ଆଲଗୋରିଦମ ଆସି ଯାଇଛେ, ଯେନ୍ଟା କି ଭ୍ୟୁ ରେ ଆଉ ଭାଇ ପଇସା ନାଇଁ ମିଲେ। ତ କେନ୍ଥିରେ ପଇସା ମିଲବା, କାଣା କଲେ ପଇସା ମିଲି ପାରବା, କେନ୍ତା କରି ଜହ ପଇସା ମିଲି ପାରବେ, କେନ୍ତା କରି ୟୁଟ୍ୟୁବ ରୁ ପଇସା ଇନକମ କରି ପାରବେ, ଚାଲୁନ ମୁଇଁ ଆଗକେ କହୁଛେ। ଭିଡିଓ ଲାଷ୍ଟ ତକ ଦେଖବ ଭାଇ, ପୁରା ଶେଷ ତକ ନାଇଁ ଦେଖଲେ ନାଇଁ କାଁ ଟୋଟାଲ କିଛି ବି ବୁଝି ନାଇଁ ପାର, କିଛି ବି ଜାନି ନାଇଁ ପାର। କାଁ ଲାଗେ ଭାଇ, ଯଦି ୟୁଟ୍ୟୁବ ରୁ ପଇସା ଇନକମ କରବାର ଅଛେ, ପହଲା ଭାଇ ସ୍କିଲ ବଢାବାର କେ ପଡସି, କିଛି ଶିଖବାର କେ ପଡସି, ତାପରେ ଯେ ଭାଇ ୟୁଟ୍ୟୁବ ରେ ସବୁ କିଛି ସକ୍ସେସ ହେଇପାରବ। ସେଥିର୍ଲାଗି ଭାଇ ମୁଇଁ ବି ଭାଇ ବହୁତ ମେହନତ କରି ବହୁତ କିଛି ସ୍କିଲ ଶିଖିଛେ। ମୁଇଁ ନିଜେ ମୋର ଚ୍ୟାନେଲ ମନିଟାଇଜ କରିଛେ, ମୁଇଁ ନିଜେ ମୋର ଚ୍ୟାନେଲ ଓପନ କରିଛେ, ମୁଇଁ ନିଜେ ସବୁ କିଛି କରି କରି ଭାଇ ମେହନତ କରି କରି ମୁଇଁ ମୋର ନିଜର ଚ୍ୟାନେଲ କେ ମୁଇଁ ନିଜେ ମନିଟାଇଜ କରିଛେ ଆଉ ନିଜେ ମୁଇଁ ପଇସା ଇନକମ କରୁଛେ। ସେଥିର୍ ଲାଗି କାଣା ଦରକାର ଭାଇ? ସ୍କିଲ। ତ ଚାଲୁନ, ନିଜର ଚ୍ୟାନେଲ ରେ ଯେତେ ଭ୍ୟୁ ଆସିଲେ ବି ଭାଇ, ନୂଆ ୟୁଟ୍ୟୁବ ର ଆଲଗୋରିଦମ ଆସି ଯାଇଛେ, ଯେତେ ଭ୍ୟୁ ଆସିଲେ ଆର ଯେତେ ଭିଡିଓ ଛାଡିଲେ ବି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ରେ ପଇସା ନାଇଁ ଆସେ, ପୁରା ଜିରୋ। ତ କାଣା କରବାକେ ପଡବା, ଚାଲୁନ ମୁଇଁ ଆପଣ ମାନଙ୍କୁ କହୁଛେ, ଠିକ ଅଛେ। ନମସ୍କାର, ଜୁହାର, welcome back to my YouTube channel My Vision, Vision by Ajit. ତ ଚାଲୁନ ଭିଡିଓ କେ ଶୁରୁ କରମା। ତ ଭାଇ ଏଛେନ୍ ୟୁଟ୍ୟୁବ ର ନୂଆ ଆଲଗୋରିଦମ ପୁରା ବଦଲି ଯାଇଛେ, ଯେନ୍ଟା କି ଆପଣ ମାନକୁ ଯେନ୍ ଯେନ୍ ଜିନିଷଟା ମୁଇଁ କହେମି, ପାଞ୍ଚଟା ଜିନିଷ କହେମି, ଇ ପାଞ୍ଚଟା ଜିନିଷ କେ ଆପଣ ସବୁ କିଛି ଫଲୋ କରବାର କେ ପଡବା। ଯଦି ଆପଣ ଇ ଜିନିଷ କେ ଫଲୋ ନାଇଁ କରୁଛନ୍, ତାହେଲେ ଆପଣ ମାନଙ୍କର ଚ୍ୟାନେଲ ମନିଟାଇଜ ହେଇଥିଲେ ବି 1 ରୁପିଆ ବି ଆପଣ ମାନକୁ ନାଇଁ ମିଲେ, ପୁରା ଜିରୋ ମିଲବା। ତ ଭିଡିଓ ଶେଷ ତକ ଦେଖୁନ୍, ଯେନ୍ ପାଞ୍ଚଟା ଜିନିଷ କହେମି, ପାଞ୍ଚଟା ଟିପ୍ସ ଦେମି, ସେ ଜିନିଷ କେ ଆପଣ ମାନଙ୍କର ଧ୍ୟାନ ଦେବାକେ ପଡବା। ଆଉ ସେ ଜିନିଷ ଯଦି ଆପଣ କରି ଦଉଛନ୍, पैसा ही पैसा ଭାଇ, पैसा ही पैसा। ତ ଭିଡିଓ ପୁରା ଲାଷ୍ଟ ତକ ଦେଖୁନ୍, ବିନା ସ୍କିପ ରେ ଦେଖୁନ୍, ତାପରେ ହିଁ ଆପଣ ଜାନି ପାରବେ, ଠିକ ଅଛେ। ତ ପହଲା ରହେଲା ସାଙ୍ଗ ମାନେ କାଣା? Strong hook. କାଣା? ଷ୍ଟ୍ରଙ୍ଗ ହୁକ୍। ଭିଡିଓ ଏନ୍ତା ବନ ଯେନ୍ଟା କି ଲୋକ ଦେଖବାର ଲାଗି ମଜବୁର ହେଇଯିବେ। ବୁଝି ପାରଲ କି ନି? ଷ୍ଟ୍ରଙ୍ଗ ହୁକ୍ ଏନ୍ତା ଦେବ ଯେନ୍ଟା କି ଲୋକ ତମର ଭିଡିଓ ଦେଖବାର ଲାଗି ମଜବୁର ହେଇଯିବେ। ତ ହେନ୍ତା ହୁକ୍ ଦେବାର କେ ପଡବା। ହୁକ୍ ମାନେ ବୁଝି ପାରୁଛ ତ ଭାଇ? ଭିଡିଓରେ ଏନ୍ତା କିଛି ମାନେ ଗୋଟେ ଲଥା ରଥା ମାନେ ମିଶେଇ ଦିଅ ଯେ ନିକା ଲୋକ ଯେନ୍ତା ତମର ଭିଡିଓ ଦେଖିବେ। ଏକ, ଦୁଇରେ ଭାଇ CTR, click through rate. ଦୁଇ ନମ୍ବରରେ କ୍ଲିକ୍ ଥ୍ରୁ ରେଟ୍, CTR, ଯେନ୍ଟା କି ଭାଇ CTR ଆମେ କେନୁ ପାଇମା? ଥମ୍ବନେଲ। ଦେଖ, ମୋର ଭିଡିଓ ଦେଖୁଥିବ, ତାର ଉପରେ ଭାଇ ଥମ୍ବନେଲ ରେ ମୋର କିଛି ଗୋଟେ ଲେଖୁଥିବି, ତାପରେ ମୋର ଟାଇଟଲ ରେ ବି କିଛି ଲେଖୁଥିବି। ତ ଥମ୍ବନେଲ ଭାଇ ଏନ୍ତା କିଛି ମାନେ ବନ, କ୍ଲିକ୍ ବେଟ୍ ବନ, ଯେନ୍ଟା କି ଲୋକ ଥମ୍ବନେଲ କେ ଦେଖିକିନା ଆପଣଙ୍କର ଭିଡିଓ କେ କ୍ଲିକ୍ କରବେ। ଆଉ କ୍ଲିକ୍ କରୁନ୍ ସାନ ତମର ପହଲା ଭିଡିଓରେ ଏନ୍ତା କିଛି ଇଣ୍ଟ୍ରୋ ଦିଅ, ହୁକ୍ ଦୁଇ ପଦ କହିଦିଅ ପୁରା 5-10 ସେକେଣ୍ଡ ରେ, ଯେନ୍ଟା କି ଭିଡିଓ ଲାଷ୍ଟ ତକ ଦେଖିବେ। ଠିକ ଅଛେ? ତ ପହଲା ଭାଇ ନିଜର କଣ ପହଲା ହୁକ୍ ପଏଣ୍ଟ, ଭିଡିଓରେ ହୁକ୍ ଦେବ। ଦୁଇ ନମ୍ବରରେ CTR, click through rate, ଯେନ୍ଟା କି ଥମ୍ବନେଲ। ଥମ୍ବନେଲ ଏନ୍ତା କିଛି ପୁରା ବନ ଯେ ନିକା ଥମ୍ବନେଲ କେ ଦେଖୁନ୍ ସାନ କ୍ଲିକ୍ କରିକି ଯେନ୍ତା ଭିଉଅର୍ସ ମାନେ ଦେଖିବେ। ଦୁଇ ନମ୍ବର ଗଲା। ତିନି ରେ ଗଲା ସାଙ୍ଗ ମାନେ ୱାଚ୍ ଟାଇମ। ୱାଚ୍ ଟାଇମ କେନୁ ଆସବା? ଆପଣ ଯେତେ ଏନଗେଜମେଣ୍ଟ କରବେ, କାଣା ୱାଚ୍ ଟାଇମ, ଯେତେ କ୍ଲିକ୍ ଥ୍ରୁ ରେଟ୍ କରବେ, ହୁକ୍ ପଏଣ୍ଟ ଦେବେ, ଥମ୍ବନେଲ କେ ଦେଖିକି କ୍ଲିକ୍ କରବେ, ତାପରେ ଯେ ସିନା ୱାଚ୍ ଟାଇମ ଆସବା ଭାଇ, ହଁ କି ନାଇଁ? ୱାଚ୍ ଟାଇମ ଆସଲା ବୋଲେ ତାପରେ ଆପଣ ମାନଙ୍କର କାଣା ହେବା? ଏନଗେଜିଂ ବଢବା। ତ ଚାର ରେ ଭାଇ ଏନଗେଜ। ତମର ଯଦି ହୁକ୍ ଦେଲ, ତାପରେ CTR ଦେଲ, ତାପରେ ଯାଇକି ଆପଣ ମାନଙ୍କର ଏନଗେଜ ହେବା, ଠିକ ଅଛେ? ୱାଚ୍ ଟାଇମ ବଢବା। ୱାଚ୍ ଟାଇମ ବଢଲା ବେଲେ କାଣା ହେବା କି ଏନଗେଜ ବଢବା। ତ ପହଲାରେ କାଣା ସାଙ୍ଗ ମାନେ? ଷ୍ଟ୍ରଙ୍ଗ ହୁକ୍, ଦୁଇ ନମ୍ବରରେ CTR, click through rate, ତିନ ନମ୍ବରରେ ୱାଚ୍ ଟାଇମ। ୱାଚ୍ ଟାଇମ ବଢଲେ ଏନଗେଜିଂ ବଢବା। ତ ଚାର ନମ୍ବରରେ କାଣା ହେଲା? ଏନଗେଜିଂ। ଏନଗେଜ ହେବାର କଥା। ଲୋକ ଯେତେ ତମର ଭିଡିଓ କେ ୱାଚ୍ କରବେ, ତ ଏନଗେଜ ର ପଏଣ୍ଟ ବଢସି ନା ଭାଇ। ତାପରେ ଆପଣ ମାନଙ୍କର ଆସିଲା ଭାଇ 5 ନମ୍ବରରେ ଲାଇକ୍, କମେଣ୍ଟ ଆଉ ସେୟାର।
ଲାଇକ୍, କମେଣ୍ଟ ଆଉ ସେୟାର ଯଦି ଆପଣଙ୍କର ଚ୍ୟାନେଲ ନେ ହଉଛେ ଭାଇ, ନା ଆପଣମାନଙ୍କର ଏନଗେଜିଂ ବଢବା, ନା ଆପଣମାନଙ୍କର ୱାଚ୍ ଟାଇମ ବଢବା, ନା ଆପଣଙ୍କର ଭ୍ୟୁ ବଢବା, କିଛି ବି ନାଇଁ ବଢେ। ତ ସେଥିର୍ ଲାଗି ଭାଇ, ଯେତେ ତମେ ଲାଇକ୍, ସେୟାର ଆଉ କମେଣ୍ଟ ଆନି ପାରୁଛ କି ନି ଲୋକଙ୍କ ନୁ, ଭିଉଅର୍ସ ନୁ, ତାପରେ ଯାଇକି ଆପଣ ଚ୍ୟାନେଲ ରୁ ଭାଇ ପଇସା ଇନକମ କରିପାରବେ। ଏଇଟା ଭାଇ ୟୁଟ୍ୟୁବ ନିଜେ କହୁଛେ କି କମେଣ୍ଟ ଯେତେ ବଢବା, ତ ତମର ୟୁଟ୍ୟୁବ ଚ୍ୟାନେଲ ମାନେ ୟୁଟ୍ୟୁବ ଭିଡିଓ କେ ସେତେ ଲୋକଙ୍କ ନିକେ ପଠାବା। ଯେତେ ଲାଇକ୍, କମେଣ୍ଟ ଆଉ ସେୟାର ଆସବା ନେକା, ତ ୟୁଟ୍ୟୁବ ର ଆଲଗୋରିଦମ ବୁଝି ଯିବା ଯେ କି ହଁ, ଇ ବନ୍ଦା ଭଲ କାମ କରୁଛେ, ପିଲାଟା ଭଲ କାମ କରୁଛେ, ତାର ଭିଡିଓରେ କିଛି ଶିକ୍ଷା ଅଛେ, କିଛି ଆଡଭାଇସ ଅଛେ, କିଛି ମେସେଜ ଅଛେ ନିଜର ପବ୍ଲିକ ର ଲାଗି ବୋଲି କିଛି ଜାନି ପାରବା, ୟୁଟ୍ୟୁବ ଆଲଗୋରିଦମ ବୁଝି ପାରବା। ତାପରେ ଯେ ଭାଇ କାଣା କରବା, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କେ ଭିଉଅର୍ସ ମାନଙ୍କର ଠାନକେ, ଲୋକଙ୍କର ଠାନକେ ପଠାବା, ନା ଭାଇ ବିଲକୁଲ ବି ନାଇଁ ପଠେ। ତ ସେଥିର୍ ଲାଗି ଆପଣ ମାନଙ୍କୁ କାଣା କାଣା କରବାକେ ପଡବା ସାଙ୍ଗମାନେ? Strong hook, CTR, watch time, ତାପରେ ଏନଗେଜିଂ କରବାକେ ପଡବା, ତାପରେ ଲାଇକ୍, କମେଣ୍ଟ ଆଉ ସେୟାର କରବାକେ ପଡବା। ଏଇ ପାଞ୍ଚଟା ଜିନିଷ ଯଦି ଆପଣ ମାନେ କରୁଛନ୍ ଭାଇ, पैसा, नोटों का पैसा ऐसे बरसात ही होगा। ये मैं सच्चाई बता रहा हूं यार, सच्चाई ही बता रहा हूं। ए भाई, जाग जाओ यार, जाग जाओ। इतना बड़ा भाई सोशल मीडिया प्लेटफॉर्म आप लोग को मिल गया है कि घर बैठ के भाई पैसा कमाने का भाई प्लेटफॉर्म, जो कि भाई बाहर में कोई तमिलनाडु जा रहा है, कोई हैदराबाद जा रहा है, कोई भी कहां जाके काम करके भाई पैसा कमा रहा है। लेकिन ऐसा ही प्लेटफॉर्म मिल गया है कि आप लोग घर बैठे भाई पैसा कमा सकते हो बाय सोशल मीडिया। ତ ଭାଇ ଜାଗି ଯାଅ ଭାଇ, ଏତେ ବଡ ପ୍ଲାଟଫର୍ମ ମିଲିଛେ, ଆପଣ ମାନେ ଜାଗୁନ୍ ଆଉ ଭିଡିଓ ମାନେ ପୋଷ୍ଟ କରୁନ୍, ନିଜର ଚ୍ୟାନେଲ ରେ ଏନଗେଜିଂ ବଢଉନ୍, କ୍ଲିକ୍ ଥ୍ରୁ ରେଟ୍ କରୁନ୍, ଥମ୍ବନେଲ ଭଲସେ ବନଉନ୍, ଟାଇଟଲ ଭଲସେ ଲେଖୁନ୍, ଏନଗେଜିଂ ବଢେଇ କରି ଭାଇ ଲାଇକ୍, ସେୟାର ଆଉ କମେଣ୍ଟ ଏତେ ସବୁ ଯଦି ଆସୁଛି ଭାଇ, ଆପଣଙ୍କର ପଇସା ପୁରା ନୋଟ ହିଁ ନୋଟ ବର୍ଷା ହେବ। I Hope ଏ କଥାକେ ଭଲସେ ବୁଝିଥିବ ବୋଲି ମୋର ଆଶା। ଯେନେ ଭାଇ ନ୍ୟୁ ୟୁଟ୍ୟୁବର ଆଉ ନ୍ୟୁ ନ୍ୟୁ ଯେନ୍ କାମ କରବାର ଲାଗି ଚାହୁଁଛ, ଭିଡିଓ ଲାଷ୍ଟ ତକ ଦେଖ ଭାଇ। ମୋର ଚ୍ୟାନେଲ ରେ ବହୁତ ବଢିଆ ବଢିଆ ଭିଡିଓ ମାନେ ଅଛେ, ଦେଖିକି ଭିଜିଟ କରିକି ଦେଖ। ଆଉ ଯେ କୌଣସି ବି ଡାଉଟ ହେବା ଭାଇ, ମତେ କମେଣ୍ଟ କରିଦବ, ସଡନ ଏକ ସେକେଣ୍ଡ ଭିତରେ ମୁଇଁ ଆପଣଙ୍କୁ ରିପ୍ଲାଏ ଦେବା ଲାଗି ସବୁବେଲେ ମୁଇଁ ଅଛେ। ଠିକ ଅଛି ସାଙ୍ଗମାନେ, I Hope ଯେନ୍ ଭିଡିଓରେ ମୁଇଁ ଆପଣମାନଙ୍କୁ କହିଛେ ବୁଝି ପାରିଥିବ ବୋଲି ଆଶା। ନମସ୍କାର, ଜୁହାର।